Hello friends, welcome to sir. ତ ଆପଣ ଦେଖିପାରୁଥିବେ, CST 2022 ବିଷୟରେ ଆମେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, CST ରେସ୍ରୁ ବାଦ ପଡ଼ିବେ ଆପଣମାନଙ୍କର 1381 ଜଣ ବାଦ ପଡ଼ିବେ। ଠିକ୍ ଅଛି। ଆଉ ରହିଛି ଆପଣମାନଙ୍କର ଏଥର ବି ହିନ୍ଦୀ, ସାଂସ୍କ୍ରିଟ, PET ପଦ ପୂରଣ ହୋଇପାରିବ ନାହିଁ। ଦେଖନ୍ତୁ, ଆଉ ମନ୍ତ୍ରୀ ନିହାତି ଭାବରେ ପୁଣି ଥରେ ସୁଯୋଗ ପାଇବେ କହିବା ପାଇଁ ଯେ ଆପଣମାନଙ୍କର ଆମ ଓଡ଼ିଶାରେ ଯୋଗ୍ୟ ଶିକ୍ଷକ ନାହାନ୍ତି ବୋଲି ପୁଣି ଥରେ ସେ କହିବା ପାଇଁ ଆପଣମାନେ ତାଙ୍କୁ ସୁଯୋଗ ଦେଇଛନ୍ତି। ତ ଚାଲନ୍ତୁ ଡିସ୍କସନ୍ କରିବା। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଦିଅନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ, ତ ଦେଖିପାରୁଥିବେ, ଏଠି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ପୋଷ୍ଟ କେତୋଟି ଆସିଥିଲା ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେତେ ଜଣଙ୍କର ଲିଷ୍ଟ ଆସିଛି। ଠିକ୍ ଅଛି। ଯେଉଁ ସର୍ଟ ଲିଷ୍ଟରେ କେତେ ଜଣଙ୍କ ପାଇଁ ଆସିଛି। ତ ଦେଖନ୍ତୁ, ଆପଣମାନଙ୍କର ହିନ୍ଦୀ ଟିଚର୍ ପାଇଁ ଆପଣମାନଙ୍କର ପୋଷ୍ଟ ଥିଲା 1753ଟି ପୋଷ୍ଟ ଥିଲା ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନଙ୍କର 893 ଜଣଙ୍କର ଲିଷ୍ଟ ଆସିଛି। ତ ଏଇଠି ଆପଣମାନଙ୍କର ନିହାତି ଭାବରେ କମ୍ ରହିଛି। ଆଉ ଦେଖନ୍ତୁ, ସାଂସ୍କ୍ରିଟ ଟିଚର୍ ପାଇଁ ଆପଣମାନଙ୍କର 1188ଟି ପୋଷ୍ଟ ଥିଲା ଏବଂ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନେ 928 ଜଣ ଯିବେ। ଠିକ୍ ଅଛି। ଆଉ ଦେଖନ୍ତୁ, ଫିଜିକାଲ୍ ଟିଚର୍ ଯେଉଁଟାକି ଆପଣମାନଙ୍କର PET ପାଇଁ ଆପଣମାନଙ୍କର 1218 ଥିଲା ଆଉ ଆପଣମାନେ 869 ଜଣ ଲିଷ୍ଟେଡ଼ ହୋଇଛନ୍ତି। ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଏବଂ PET ପାଇଁ ଆପଣମାନଙ୍କର ଯେତିକି ରିକ୍ୱାରମେଣ୍ଟରୁ କମ୍ ଅଛନ୍ତି। ଠିକ୍ ଅଛି। ରିକ୍ୱାରମେଣ୍ଟରୁ ଆପଣମାନଙ୍କର କମ୍ ପିଲା ଯିବେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ନିହାତି ଭାବରେ ଏମାନଙ୍କର ଚାନ୍ସେସ୍ ଅଧିକା ରହୁଛି ଏମାନେ ସିଲେକ୍ଟେଡ଼ ହେବାର। ତ ଆପଣମାନେ ଜମା ବି ଡକୁମେଣ୍ଟକୁ ପୁରା ଭଲସେ ରେଡ଼ି କରିକି ନିଅନ୍ତୁ, ଆପଣମାନଙ୍କର 100% ଆପଣମାନଙ୍କର ସିଲେକ୍ସନ୍ ଯେମିତି ହେବ। ଠିକ୍ ଅଛି। କାହିଁକିନା ଏଥିରେ ଟୋଟାଲି ଆପଣମାନଙ୍କର କମ୍ପିଟିସନ୍ ନାହିଁ, ଓଲଟା ଆପଣମାନଙ୍କର ରିକ୍ୱାରମେଣ୍ଟ ରହୁଛି ଯେ ଆପଣମାନେ ଆହୁରି ଦରକାର ପଡ଼ୁଛି ହିନ୍ଦୀ, ସାଂସ୍କ୍ରିଟ ଏବଂ PET teacher. ଠିକ୍ ଅଛି। ତ ଏଇଠି ଆପଣମାନେ ସରକାରକୁ ଆଉ ଥରେ ସୁଯୋଗ ଦେଲେ ଯେ କହିବା ପାଇଁ ଯେ ଓଡ଼ିଶାରେ ଆମର ଯୋଗ୍ୟ ଶିକ୍ଷକ ନାହାନ୍ତି ବୋଲି। ଠିକ୍ ଅଛି। ହିନ୍ଦୀ, ସାଂସ୍କ୍ରିଟ ଏବଂ PETରେ ପୁଣି ଥରେ ଶିକ୍ଷକ ଅଭାବ ଦେଖା ଦେଇଛି। ତ ନେକ୍ସଟ ଦେଖିବା ଆମେ TGT arts ପାଇଁ। ଦେଖନ୍ତୁ, ପୋଷ୍ଟ ଆସିଥିଲା ଆପଣମାନଙ୍କର 3308ଟି ପୋଷ୍ଟ ଆସିଥିଲା ଏବଂ ସର୍ଟ ଲିଷ୍ଟେଡ଼ ହେଇଛନ୍ତି 5157 ଜଣ। ତ ନିହାତି ଭାବରେ ଅଧିକା ଯେଉଁଟାକି। ଆଉ ଦେଖନ୍ତୁ, TGT PCM ପାଇଁ ଦେଖନ୍ତୁ 2370 ଏବଂ ଲିଷ୍ଟେଡ଼ ହେଇଛନ୍ତି 3144। ଆଉ ଦେଖିପାରୁଥିବେ ଆପଣ, 1544 ଥିଲେ CBZ ପାଇଁ ଆଉ ଲିଷ୍ଟେଡ଼ ହେଇଛନ୍ତି 1762। ଆଉ ଦେଖନ୍ତୁ, ତେଲୁଗୁ ଟିଚର୍ ଯେଉଁଟାକି ଆପଣମାନଙ୍କର 22 ଥିଲା ଏବଂ ଲିଷ୍ଟେଡ଼ ହେଇଛନ୍ତି ଆପଣମାନଙ୍କର 31 ଜଣ। ଏଇଭଳି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଆସିଥିଲା ଯେଉଁଟାକି 11,403 ଆଉ ସର୍ଟ ଲିଷ୍ଟେଡ଼ ହେଇଛି ଆପଣମାନଙ୍କର 12,784 ଜଣଙ୍କର ଲିଷ୍ଟ ଆସିଛି, ଡକୁମେଣ୍ଟ ଭେରିଫିକେସନ୍ ଯିବେ ସେମାନେ। ଠିକ୍ ଅଛି। ତାହେଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣମାନଙ୍କର 11,403 ପୋଷ୍ଟ ଫିଲ୍ଅପ୍ ହେଲା ପରେ ଆପଣମାନଙ୍କର ରହିଯିବେ କେତେ ଜଣ ନା ଆପଣମାନଙ୍କର 1381 ଜଣ ସେଠୁ ଫେରି ଆସିବେ। ଏଠୁ କମ୍ ସିନା, ମାନେ ଆପଣମାନଙ୍କର ଅଧିକା ସିନା ଫେରିବେ, କିନ୍ତୁ କମ୍ ନୁହଁ। ଠିକ୍ ଅଛି। ତ ଯେତେ ଆପଣମାନଙ୍କର ଡକୁମେଣ୍ଟ ଉପରେ ରହିଲା, ଆପଣମାନେ ଠିକ୍ସେ ତିଆରି କରନ୍ତୁ, ଠିକ୍ସେ ପ୍ରସ୍ତୁତି କରନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ରେଡ଼ି କରନ୍ତୁ, ଯାହାଦ୍ୱାରା କି ଆପଣମାନେ ନିହାତି ଭାବରେ ସେଠୁ ସିଲେକ୍ଟେଡ଼ ହେଇଯିବେ। ତାପରେ ଆସିଯିବ ଆପଣମାନଙ୍କର ମେରିଟ୍ ଲିଷ୍ଟ, ନିହାତି ଭାବରେ ବହୁତ ଶୀଘ୍ର ଆସିବାକୁ ଯାଉଛି। ତାପରେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣମାନଙ୍କର ସିଲେକ୍ସନ୍ ହେଉଛି କି ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ କଥା ଯେଉଁଟାକି ଆପଣମାନେ ସ୍ୱଚ୍ଛତା କଥା ଉଠାଉଛନ୍ତି ଯେ ଆପଣମାନଙ୍କର ଯେଉଁ ସର୍ଟ ଲିଷ୍ଟ ଆସିଥିଲା, ସର୍ଟ ଲିଷ୍ଟରେ ଆପଣମାନଙ୍କର ମାର୍କ, ଯେଉଁ ପରସେଣ୍ଟାଇଲ୍ ମାର୍କ ସମସ୍ତଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ମେନସନ୍ କରାଯାଇ ନାହିଁ ନା। ନିହାତି ଭାବରେ ଏଇଟା ଗୋଟେ DSC ଉପରେ ପ୍ରଶ୍ନ ରହିଛି, ଯେଉଁଟାକି ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। DSC ନିହାତି ଭାବରେ ଚାହୁଁନାହିଁ ସ୍ୱଚ୍ଛତା ଆଣିବା ପାଇଁ। ତ ନିହାତି ଭାବରେ ଆପଣମାନେ ହିଁ ଚେଷ୍ଟା କଲେ କିଛି କରିପାରିବେ, ଯେଉଁଟାକି ନେକ୍ସଟ CST ଯେତେବେଳେ ଆସିବ ଏଇସବୁ ସବୁ କ୍ଲିଅର୍ ରହିବ। ଠିକ୍ ଅଛି। ଟ୍ରାନ୍ସପାରେନ୍ସି ଆସିବ, ଯେଉଁଟାକି ସ୍ୱଚ୍ଛତା ଆସିବ, ଯେଉଁଟାକି ସମସ୍ତେ ସମସ୍ତଙ୍କର ମାର୍କ ଜାଣିପାରିବେ। ଏବଂ ଦେଖନ୍ତୁ, ଆପଣ ଗୋଟେ କଥା ନିହାତି ଭାବରେ ଦେଖନ୍ତୁ, ପରସେଣ୍ଟାଇଲ୍ ନ କରିକି ଆପଣମାନେ ଆଗରୁ ବି ବହୁତ ଗୁଡ଼ିଏ ଏକ୍ଜାମ୍ ହେଉଥିଲା ଏବଂ ଜବ୍ ମଧ୍ୟ ପାଉଥିଲେ, କିନ୍ତୁ ଏ ପରସେଣ୍ଟାଇଲ୍ ସିଷ୍ଟମ୍ ନଥିଲା। ତ ଏଇ ପରସେଣ୍ଟେଜ୍ ସିଷ୍ଟମ୍ କରିକି କିଛି କ୍ୟାଣ୍ଡିଡେଟ୍ମାନଙ୍କୁ ଲଲିପପ୍ ଦିଆଯାଉଛି, ବୋକା ବନାଯାଉଛି, ଆମେ ସେମିତି ମଧ୍ୟ କହିପାରିବା। ତ ତା ଭିତରେ ଅନେକ ଗୁଡ଼ିଏ ଦୁର୍ନୀତି ହେଉଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। ତ ଏଇଟା ମୋ ମତରେ ବନ୍ଦ କରିଦେବା କଥା। ତ ଆପଣମାନେ ଚାହିଁଲେ ଆପଣମାନେ ମନେକର ପଏଣ୍ଟ ପରେ ଆପଣ 10ଟା ଅଙ୍କ ମଧ୍ୟ କାଉଣ୍ଟ କରିପାରନ୍ତି, କିନ୍ତୁ ତାକୁ ମଧ୍ୟ ନେଇକି ଆପଣ କଟ୍ ଅଫ୍ ଆଣିପାରିବେ। ତ ଏଇ ପରସେଣ୍ଟାଇଲ୍ କରିକି କିଛି ଆପଣମାନଙ୍କର ଅଧିକା କିଛି ହେଉ ନାହିଁ। ଠିକ୍ ଅଛି। ତ ଏଇଟା ରହିଲା ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିଲି। ତ ଆପଣମାନେ କ'ଣ କହୁଛନ୍ତି, ନିହାତି ଭାବରେ କମେଣ୍ଟରେ ଲେଖିକି ଜଣାଇବେ। ଧନ୍ୟବାଦ।